ସମସ୍ତେ ତ ଶୁଣିଥିବେ କି ଯାହା ବାପର ଟଙ୍କା ଅଛି ସେ ତା ପୁଅ ବି ଟଙ୍କା ରୋଜଗାର କରିଥାଏ, କିମ୍ବା ଯାହା ବାପ ଘୋଡ଼ା ଚଢ଼େ ତା ପୁଅ ବି ଘୋଡ଼ା ଚଢ଼େ। ପୋଲିସ ପୁଅ ପୋଲିସ ହୁଏ, ଚୋର ପୁଅ ଚୋର ହୁଏ, ଆଉ ମାଷ୍ଟର ପୁଅ ମାଷ୍ଟର ହୋଇଥାଏ। କଣ ପାଇଁ ଏଇ କଥା କୁହାଯାଇଥାଏ? କାହିଁକି ନା ଆମେ କଣ ପାଇଁ ହେଇପାରିନୁ? କଣ ଜଣେ ଗରିବ ଘରର ପିଲା ଜଣେ ଧନୀ ହେଇପାରିବ? ତ ଏଇଭଳି ଅନେକ ଗୁଡ଼ିଏ ଉଦାହରଣ ବି ଅଛି ଯୋଉଟାକି ଗରିବ ଘରର ପିଲା ବି ସାଇଣ୍ଟିଷ୍ଟ ହେଇପାରୁଛନ୍ତି, ଗରିବ ଘରର ପିଲା ବି କରୋଡ଼ପତି ହେଇପାରୁଛନ୍ତି। ତ ସେଇ ଗରିବ ଘରର ପିଲା କରୋଡ଼ପତି ହେଇପାରିଥାଏ ଯୋଉମାନଙ୍କର ମେଣ୍ଟାଲିଟି ସେଇ ଟାଇପର ଧନୀ ଭଳିଆର ଚିନ୍ତାଧାରା। ବାସ୍, ତୁମମାନଙ୍କର ବି ଧନୀ ଭଳିଆ ଚିନ୍ତାଧାରା ପରିବର୍ତ୍ତନ କରିଦିଅ, ଆମ ମସ୍ତିଷ୍କକୁ ପରିବର୍ତ୍ତନ କରିଦେବା, ତେବେ ନିଶ୍ଚିନ୍ତ ଏଇ ଯୋଉ ମେମୋରି କାର୍ଡ ଅଛି, ଆମ ମେମୋରି କାର୍ଡ, ସେ ଯଦି ମେମୋରି କାର୍ଡକୁ ପରିବର୍ତ୍ତନ କରିଦେବା ତେବେ ନିଶ୍ଚିନ୍ତ ଆମ ଚିନ୍ତାଧାରା ବଦଳିଯିବ ଆଉ ଆମେ ବି ଧନୀ ହେଇଯିବା। ତ ପ୍ରଥମ କଥା ହେଲା ଯେ ଏମିତି କୋଉ ସିକ୍ରେଟ ଅଛି, କଣ ଅଛି ତରିକା ଯେ ଜଣେ ଧନୀ ସବୁଦିନ ଧନୀ ହେଇଯାଉଛି, ଜଣେ ରାଜା ସବୁଦିନ ରାଜା ହେଇଯାଉଛି, ଜଣେ ଗରିବ ସବୁଦିନ ଗରିବ ହେଇଯାଉଛି, ଜଣେ ମୂର୍ଖ ସବୁଦିନ ପାଇଁ ମୂର୍ଖ ହେଇ ରହିଯାଉଛି? କାହିଁକି? ଆଜି ଗାଉଁଲି ଗାଉଁଲି କହୁଛନ୍ତି, ଗାଉଁଲି ଲୋକମାନଙ୍କୁ ଗାଉଁଲି ବୋଲି କହୁଛନ୍ତି, ସହର ଲୋକମାନଙ୍କୁ ସହରବାସୀ ବୋଲି କହୁଛନ୍ତି। ନା ଗାଉଁଲି ଲୋକର ବ୍ୟବହାରରୁ ଆମେ ଜାଣିପାରିଥାନ୍ତେ ସେ ଗାଉଁଲି, ସହର ଲୋକମାନଙ୍କର ବ୍ୟବହାରରୁ ଚାଲିଚଳନରୁ ଆମେ ଜାଣିପାରିଥାନ୍ତେ ସେ ସହରୀ। ସେଭଳି ଧନୀ ଲୋକମାନଙ୍କର ବ୍ୟବହାର, ଧନୀ ଲୋକମାନଙ୍କର ଚାଲିଚଳନି, ଧନୀ ଲୋକମାନଙ୍କର ମେଣ୍ଟାଲିଟି ଆଉ ଧନୀ ଲୋକମାନଙ୍କର ଇନଭେଷ୍ଟ, ସେଇଥିରୁ ହିଁ ସେମାନେ ଧନୀ ହେଇଯାଆନ୍ତି। ପ୍ରଥମ କଥା, ଯଦି ଆମେ ସେ ସିକ୍ରେଟକୁ ଜାଣିପାରିଲେ, କୌଣସି ବି ଆମେ କଣ ଯେକୌଣସି ବି ଗରିବ ଶ୍ରେଣୀର ଗରିବ ସମ୍ପ୍ରଦାୟର ଯେ କେହି ବି ଯଦି ୟାକୁ ବୁଝିବ ଠିକ ଭାବରେ, ଏଇ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଠିକ ଭାବରେ ଦେଖିଲେ ଆମେ ଜାଣିପାରିବା ଆକ୍ଚୁଆଲି ଧନୀ କିଏ ଆଉ ଗରିବ କିଏ, ଆଉ କଣ ପାଇଁ ଜଣେ ଗରିବ ସବୁଦିନ ଗରିବ ହେଇଯାଉଛି, ଆଉ କଣ ପାଇଁ ଜଣେ ଧନୀ ସବୁଦିନ ଗରିବ, ସବୁଦିନ ଧନୀ ହେଇଯାଉଛି। ତ ପ୍ରଥମ କଥା ହେଲା, ଧନୀ ଲୋକ, ଧନୀ ଶ୍ରେଣୀର ଲୋକମାନଙ୍କର ମେଣ୍ଟାଲିଟି କିଛି ଅଲଗା ପ୍ରକାରର ଅଛି। ବାଘର ରାଜା ଆମେ କଣ ହଉଛି ନା ଜିରାଫକୁ ତ ରାଜା ବୋଲି କହିବାନି, ଜଙ୍ଗଲର ରାଜା ଆମେ ବାଘକୁ ବୋଲି କହୁଛନ୍ତି। କାହିଁକି ବାଘ ମାମୁଁ ବୋଲି କହୁଛନ୍ତି? କଣ ପାଇଁ ନା ତା ପାଖରେ ଏମିତି କଣ ଗୁଣ ଅଛି ଯୋଉଥିପାଇଁ ଆଜି ସେ ଜଙ୍ଗଲର ରାଜା ବୋଲି କହୁଛନ୍ତି। ସିଂହକୁ ଜଙ୍ଗଲର ରାଜା ବୋଲି ଏମାନଙ୍କୁ ଆମେ ଆଖ୍ୟା ଦଉଛନ୍ତି। କାହିଁକି ଏମାନଙ୍କୁ କହୁଛନ୍ତି? ତ ଜିରାଫ ଏମିତି ଯଦି ବୟସରେ ଯଦି ବିଶାଳକାୟରେ ବଡ ତ ଆମେ ହାତୀକୁ କହିଥାନ୍ତେ, ହାତୀ ତ ଜଙ୍ଗଲର ରାଜା ହେଇଥାନ୍ତା। ତ ଇଏ କଣ ପାଇଁ? କାହିଁକି ନା ଯେତେବେଳେ ବାଘକୁ ପଚରାଗଲା ତୁମ କଣ ପାଇଁ ତୁମକୁ ରାଜା ବୋଲି ଲୋକମାନେ ମାନିଥାନ୍ତି, ବାସ୍ ସେ କହିଲା ମୁଁ ହିଁ ମୋ ନିଜକୁ ରାଜା ବୋଲି ଭାବିଥାଏ ଆଉ ଲୋକ ମତେ ହିଁ ରାଜା ବୋଲି ଭାବିଥାନ୍ତି। ସେଭଳି ସମାଜରେ ସେଇ ଲୋକଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀ କରାଯାଇଥାଏ ଯିଏ ନିଜେ ଭାବିଥାଏ ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ, ଯିଏ ନିଜେ ଭାବିଥାଏ ଗାଁ ମୁଁ ଚଳେଇବାର ପାଇଁ ସକ୍ଷମ। ତ ସେଇଭଳି ଲୋକମାନଙ୍କୁ ହିଁ ଲୋକ ବାଛିଥାନ୍ତି ରାଜା ଭଳି। ତ ଆମମାନଙ୍କର ମେଣ୍ଟାଲିଟି ବି ସେଇ ଲୋକମାନେ, ଗରିବ ଶ୍ରେଣୀର ସମ୍ପ୍ରଦାୟର ଲୋକମାନେ କଣ କରିଥାନ୍ତି ନା ଆଜି ଦିନକ 500 ଟଙ୍କା ରୋଜଗାର କଲି, ବାସ୍ ସେଇ 500 ଟଙ୍କାରେ କଣ କରିବି ନା ଗୋଟେ ଚିକେନ ଆଣି ପକେଇବି। ଗୋଟେ ଚିକେନ ଆଣି ପକେଇଲେ କେତେ ନା 200 250 କେଜି, ଯୋଉ 200 କିମ୍ବା 250 ଟଙ୍କା ସେ ପଳେଇଲା। ତ ତା ସହିତ ମଦ ପାଣି ଟିକେ ହବ ସନ୍ଧ୍ୟାରେ, ତା ସହିତ ଅନ୍ୟ କିଛି ଏମିତି 500 ଟଙ୍କାରୁ ଆଉ ବଳିବ ସନ୍ଧ୍ୟା ପର୍ଯ୍ୟନ୍ତ। ଯଦି ଆମେ ସେଇ 500 ଟଙ୍କାରେ ଇନକମ୍ ହେଇଛି, ତେବେ ଗରିବର ସନ୍ଧ୍ୟାକୁ ବଳୁଛି କେତେ ନା ଆଉ 50 ଟଙ୍କା। କିନ୍ତୁ ଧନୀ କଣ କରେ ନା ଧନୀର ମେଣ୍ଟାଲିଟି ହଉଛି ସେ ଯୋଉ 500 ଟଙ୍କା ରୋଜଗାର କଲା କମ୍ବାଇନ କରୁଛି, ଧନୀ ବି 500 ରୋଜଗାର କରୁଛି ଆଉ ଗରିବ ଶ୍ରେଣୀର ଲୋକ ବି 500 ଟଙ୍କା। ତ ଧନୀ ପାଖରେ କେତେ ବଳୁଛି ଆଉ ଗରିବ ପାଖରେ କେତେ ନା ଗରିବ ପାଖରେ ଦେଖିଲେ ଆମେ ଆଉ 50 ଟଙ୍କା ସନ୍ଧ୍ୟା ପର୍ଯ୍ୟନ୍ତ ତାର ବଳିଲା। ଧନୀ କଣ କରେ, ସେ ପ୍ରତ୍ୟେକ ଦିନ ଦେଖିଥିବେ ଧନୀ ଶ୍ରେଣୀର ଲୋକମାନେ ଡେଲି ଖାତା ଖୋଲିଥାନ୍ତି ଆଉ ଡେଲି ସେଥିରେ 100 200 ରଖିଥାନ୍ତି ବାଲାନ୍ସ। ଯୋଉ 200 ଚିକେନ ଖାଇଲେ ସେ ସେଇ 200 ଟଙ୍କା ରଖି ନେଇଥାଏ। ତ ପ୍ରତ୍ୟେକ ଦିନ 200 ଟଙ୍କା ରଖିବ, ତାପରେ ପିଲାମାନଙ୍କ ପାଇଁ କିଛି କରିବ, ଘର ଖର୍ଚ୍ଚ କରିଥାଏ। ଇଏ କଣ କରିଥାଏ ନା ମଦ ପାଣିରେ କିଛି ଟଙ୍କାକୁ ଉଡେଇ ଦେଇଥାଏ। କିନ୍ତୁ ଇଏ ପିଲାମାନଙ୍କୁ ଠିକ ସେମାନଙ୍କୁ କେମିତି ଶିକ୍ଷା ଦିଆଯିବ, ସେମାନଙ୍କର ବହି ଖାତା କେମିତି କରାଯିବ, କୋଉ ସ୍କୁଲରେ ପାଠ ପଢିବ, ଏଇଥିପାଇଁ ସେମାନଙ୍କର ଟ୍ୟୁସନ ଫିଜ୍ ଏସବୁ ଜିନିଷରେ ସେ ଖର୍ଚ୍ଚ କରିଥାଏ କିଛି ଟଙ୍କାକୁ, ଯୋଉଟାକି ଗରିବ ଶ୍ରେଣୀର ଲୋକମାନେ ଏହା କରିନଥାନ୍ତି। ଯୋଉଥିପାଇଁ କି ସେମାନେ ଗରିବ, ତାର ପରବର୍ତ୍ତୀ ପିଢି ସେ ଯୋଉ 500 ଟଙ୍କା ରୋଜଗାର କଲା ସେ ନିଜେ ହିଁ ଖର୍ଚ୍ଚ କରିଦେଲା, ପିଲାମାନଙ୍କ ପାଇଁ କିଛି ବି ରଖିଲାନି, ଭବିଷ୍ୟତ ପାଇଁ କିଛି ବି ରଖିଲାନି, ଯୋଉଥିପାଇଁ ପିଲା ସେଇ ଗରିବ ହେଇକି ରହିଲା। କାହିଁକି ନା ସେ ଶିକ୍ଷାର ଅଭାବ ହେଲେ ଗରିବ ହିଁ ହବ। ତାପରେ ଧନୀ ଶ୍ରେଣୀର କଣ ନା ସେ ଶିକ୍ଷା ପାଇପାରିଲା, ସେ ଧନୀ ଶ୍ରେଣୀର ଲୋକଙ୍କର ପିଲାମାନେ ଶିକ୍ଷା ପାଇପାରିଲେ, ତା ସହିତ ଭବିଷ୍ୟତ ପାଇଁ ସେମାନଙ୍କ ପାଇଁ କିଛି ଟଙ୍କା 200-200 ଟଙ୍କା ପ୍ରତ୍ୟେକ ଦିନ ରଖିଲେ, ମାସକୁ 6000 ଟଙ୍କା ରଖିଲା, ବାସ୍ 6000 ଟଙ୍କା ଏମିତି ବର୍ଷକୁ। ତାପରେ ତାକୁ NFT କରିକି କିମ୍ବା କୌଣସି ଫିକ୍ସ ଡିପୋଜିଟ୍ କରିକି କୌଣସି ଜାଗାରେ ଅଧିକ ଟଙ୍କା କେମିତି ରୋଜଗାର କରି ପରବର୍ତ୍ତୀ ସମୟରେ 50,000 ଲକ୍ଷ ହେଇଗଲା ପରେ ତାକୁ ଫିକ୍ସ ଡିପୋଜିଟ୍ ବି କରିଦିଅନ୍ତି ଅଧିକ ଟଙ୍କା। ଏଇଭଳି ଭାବରେ ମେଣ୍ଟାଲିଟି ସେମାନଙ୍କର ଥାଏ। କିନ୍ତୁ ଧନୀ ଶ୍ରେଣୀର ଲୋକମାନଙ୍କର ମେଣ୍ଟାଲିଟି କଣ ନା 50 50 ଟଙ୍କା ରଖିବା। ସେଇ 50 ଟଙ୍କାରେ ବେଳେ ବେଳେ ଯେତେବେଳେ ସେଇ 50 ଟଙ୍କା 50 ଟଙ୍କା ହେଇକି 1000 ଟଙ୍କା ହେଇଯାଇଥିବ, 1000 ଟଙ୍କା ହେଲା ବେଳକୁ ସେ ଆଉ କିଛି ଜିନିଷ ଘରକୁ କିଣି ଆଣିଥାଏ ଭାରି। ଆଉ ଗୋଟେ ଜିନିଷ, ଜିନିଷ ପତ୍ର କିଣା କିଣିବା ଆଣି ପକେଇବା ଉପରେ ମୋର ଗୋଟେ ପୁଣି ଆସିଲା ବାହାରି ମନକୁ। ତ ଦେଖିଥିବେ ଗରିବ ଶ୍ରେଣୀର ଲୋକମାନେ କଣ କରିଥାନ୍ତି ନା, ମୋ ପାଖରେ ଧର 50,000 ଟଙ୍କା ହେଇଗଲା, ତ ମୁଁ ଗୋଟେ ବାଇକ୍ କିଣିବା ଲାଗି ଚାହୁଁଛି। ବାଇକ୍ କିଣିବି ମୁଁ 2 ଲକ୍ଷ ଟଙ୍କାର। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ ଗରିବ ଶ୍ରେଣୀର ମେଣ୍ଟାଲିଟି କେମିତି। ତ ମୋ ପାଖରେ 50,000 ଅଛି, ମୁଁ ଗାଡି କିଣିବି 2 ଲକ୍ଷ ଟଙ୍କାର। ଆଉ କେତେ ଟଙ୍କା ଲୋନ୍ ହେଲା? 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ମତେ କିସ୍ତି ସୁଝିବା ପାଇଁ 3 ବର୍ଷ ଲାଗିଯିବ ବାସ୍। କାହିଁକି ନା 50 ଟଙ୍କା ଲେଖାରେ ମୁଁ ରଖୁଛି କିମ୍ବା 100 ଟଙ୍କା। ତାପରେ ଗାଡି ଆଣିଲି, ମୋ ମନକୁ ଆସିଲା ନା ମୁଁ ଏଥର 100 ଟଙ୍କା ଲେଖା ରଖିବି। 100 ଟଙ୍କା ଲେଖାରେ ଆମେ ଗୋଟେ ବର୍ଷ କିମ୍ବା ଦେଢ ବର୍ଷ କିସ୍ତି ଦେଲେ ଆମେ। ଗରିବ ଶ୍ରେଣୀର ଲୋକ ୟାର ମେଣ୍ଟାଲିଟି। ଯେତେବେଳେ ଧନୀ କଥା ଦେଖିବା, ଧନୀ କଣ କରେ ନା ମୁଁ କିସ୍ତି ଦେବିନି, ମୁଁ କିସ୍ତି ଦେବି ନାହିଁ, ମତେ ଗାଡି ଦରକାର ବାସ୍। କେତେ ଟଙ୍କାର ଗାଡି? 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡି। ତ ଠିକ ଅଛି, ମୁଁ 2 ଲକ୍ଷ ଯେବେ ହେବ ତେବେ 2 ଲକ୍ଷ ଟଙ୍କାର ଗାଡି ଆଣିବି। ଇଏ ଯୋଉ ଗାଡି ଆଣିଛି 2 ଲକ୍ଷ ଟଙ୍କାରେ, ତାକୁ ସୁଝିଲା ବେଳେ କେତେ ସୁଝିବ? ଆଉ 15,000ରୁ 20,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡେ। ଅର୍ଥାତ୍ 2,20,000 ଟଙ୍କା ତାକୁ ସୁଝିବାକୁ ପଡିବ। କିନ୍ତୁ ଧନୀ ଶ୍ରେଣୀର ମେଣ୍ଟାଲିଟି ଲୋକ କଣ ନା, ଯୋଉ ଗାଡିକୁ ଆଣିଛି ସେ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ବାସ୍, ମୋ ପାଖରେ ଟଙ୍କା ହେଲା ତ ମୁଁ ଜିନିଷ ଆଣିବି। ଇଏ ହେଲା ଧନୀ ଲୋକମାନଙ୍କର ଚିନ୍ତାଧାରା। ଗରିବ ଲୋକମାନଙ୍କର ଚିନ୍ତାଧାରା, ମୋ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଥାଉ, ଆଉ କିଛି ଟଙ୍କାକୁ ମୁଁ ଲୋନ କରିକି ଆଣିବି। ଇଏ ଲୋନର ଯେ ପର୍ଯ୍ୟନ୍ତ ଆଉ ଋଣ ଭାର ଗୋଟେ ଯେମିତି ଗୋଟେ ଜିନିଷ, ଯଦି ଲୋନ ଥରେ ବଢିଯାଏ, ଲୋନ ଥରେ ଯଦି ବଢିଯାଏ, ତେବେ ତାକୁ ଅଟକେଇବା ପାଇଁ କେହି ବି ନାହାନ୍ତି। ଲୋନ ଧୀରେ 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 ବଢି ଚାଲିବ। ଆଜି ଏଇ ଜିନିଷ ଆଣିବି, କାଲି ସେଇ ଜିନିଷ ଆଣିବି, ଦିନକୁ ଦିନ ନିଜର ଅଭାବଟା ବଢି ବଢି ଚାଲିଥିବ, ନିଜର ଆବଶ୍ୟକତା ଜିନିଷ ଆବଶ୍ୟକ ବି ବଢି ବଢି ଚାଲିବ। ତେଣୁ ଆମ ଚିନ୍ତାଧାରାକୁ ଏଠି ମୋ କହିବାର ଉଦ୍ଦେଶ୍ୟ, ଆମେ ବି ଧନୀ ହେଇପାରିବା, ଯେ କେହି ବି ଧନୀ ହେଇପାରିବେ, କେବଳ ଆମର ଚିନ୍ତାଧାରା ପରିବର୍ତ୍ତନ କରିବାର ଅଛି, ଆମର ଇନଭେଷ୍ଟ କରିବାର ତରିକାକୁ ବଦଳେଇବାର ଅଛି। ଜଣେ ଟ୍ରାକ୍ଟର ଡ୍ରାଇଭର ଦିନକୁ ଇନକମ୍ ତାର 700ରୁ 800 ଟଙ୍କା। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, ସମସ୍ତଙ୍କ ଗାଁରେ ଟ୍ରାକ୍ଟର ମାନଙ୍କୁ ଦେଖୁଥିବେ, ଟ୍ରାକ୍ଟର ଡ୍ରାଇଭର, ଆରେ ଟ୍ରାକ୍ଟର ଡ୍ରାଇଭର, ଆରେ ଟ୍ରାକ୍ଟର ଡ୍ରାଇଭରର ଇନକମ୍ କଣ? ଟ୍ରାକ୍ଟର ଡ୍ରାଇଭରର ପ୍ରତ୍ୟେକ ଦିନର ଇନକମ୍ 700 800 ଟଙ୍କା। କେମିତି ନା ସେ 500 ଟଙ୍କା, 200, 300ରୁ 400 ଟଙ୍କା ପାଇବ ସେ, କିମ୍ବା 500 ଟଙ୍କା ଭିତରେ 300-400 ଟଙ୍କା, ସପୋଜ 300-400 ଟଙ୍କା ସେ ଇନକମ୍ କଲା ତାର ଦରମା ଡେଲି। ତା ସହିତ ଟ୍ରିପ୍, ବାଲି ଟ୍ରିପ୍, ସେ ନିଜେ ଟ୍ରାକ୍ଟର ଡ୍ରାଇଭର, ତା ସହିତ ଲେବର କାମ କରିଥାଏ। ପ୍ରାୟତଃ ସବୁ ଗାଁର ଟ୍ରାକ୍ଟର ଡ୍ରାଇଭର ମାନେ ସେଇଭଳି ହିଁ କରିଥାନ୍ତି। ଅଧିକାଂଶ ଟ୍ରାକ୍ଟର ଡ୍ରାଇଭର ଅଧିକ ଇନକମ୍ ପାଇଁ ସେ କଣ କରିଥାନ୍ତି, 300-400 ଟଙ୍କା ଇନକମ୍ ହେଲା ଦରମାରୁ, ଆଉ 300-400 କିମ୍ବା 500 ଟଙ୍କା ଇନକମ୍ କରିଥାନ୍ତି ସେମାନେ ଲେବର କାମ କରିକି। ବାଲି ଟ୍ରିପ୍ ହିସାବରେ ଗୋଟେ ଟ୍ରିପକୁ 200 ଟଙ୍କା କି 150 ଟଙ୍କା ଏମିତି ନିଅନ୍ତି। ସେଇ ଅନୁସାରେ ସେମାନେ ଅଧିକ ଟ୍ରିପ୍ କେମିତି କରିବ ଆଉ ଅଧିକ ରୋଜଗାର କେମିତି କରିବେ, ଏଇଭଳି ଭାବରେ ସେ ପ୍ରତ୍ୟେକ ଦିନ 600-700 ଟଙ୍କା ଇନକମ୍ କରିଥାନ୍ତି। 600-700 ଟଙ୍କା ହେଲେ ମାସକୁ କେତେ ହେଲା? 6 ତିରି 18,000 ଟଙ୍କା। 18ରୁ 20,000 ଟଙ୍କା ପ୍ରତ୍ୟେକ ମାସରେ ସେମାନଙ୍କର ଇନକମ୍। ସୁରଟ ଯିଏ ଯାଉଛି, ଏବେ ଧ୍ୟାନର କଥା, ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ। ତ ସୁରଟ ଯୋଉମାନେ ଯାଉଛନ୍ତି, ସୁରଟରେ ରହିଥିବା ପିଲା, ବେଙ୍ଗାଲୋରରେ ରହିଥିବା ପିଲା, ଚେନ୍ନାଇରେ ରହିଥିବା ପିଲାମାନଙ୍କର ରୋଜଗାର କେତେ? ମାସକୁ ଇନକମ୍ 10ରୁ 15 ହଜାର। ସେଥିରେ ସେମାନେ ଟପ୍ ଟପ୍, ସେଥିରେ ଖାଇବା, ରହିବା ଏସବୁ ହେଇକି 10ରୁ 15 ହଜାର ଟଙ୍କା ଇନକମ୍ କରିଥାନ୍ତି। ଏମାନେ କଣ କରିଥାନ୍ତି? ଗରିବ ସମ୍ପ୍ରଦାୟ 15,000 ଟ୍ରାକ୍ଟରରେ ଇନକମ୍ କରିକି 18-20 ହଜାର ଇନକମ୍ କରିଥାନ୍ତି ଘରୁ ଖାଇକି। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, ଘରୁ ଖାଇକି 20,000 ଟଙ୍କା ଇନକମ୍ କରନ୍ତି, ତଥାପି ବି ସେମାନଙ୍କ ମାସ ମୁଣ୍ଡକୁ ଟଙ୍କାଟେ ନଥାଏ। କିନ୍ତୁ ଯୋଉମାନେ ବାହାରେ ରହୁଛନ୍ତି, 18 20 ଯୋଉ 15,000 ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ପାଖରେ 14-15 ହଜାର ମାସକୁ ବଳି ପଡେ। ତ ଖାଆନ୍ତି କଣ? ଓଟି କରିକି, ଓଭର ଡ୍ୟୁଟି। ତ ଓଭର ଡ୍ୟୁଟି କରିକି ସେମାନେ ଇନକମ୍ କିଛି କରିଥାନ୍ତି ଆଉ ସେଇଥିରେ ସେମାନେ ଚଳି ଯାଇଥାନ୍ତି, ଯୋଉଟାକି ଗରିବ ପାଖରେ ସମ୍ଭବ ହେଇନଥାଏ। ଗରିବ ସମ୍ପ୍ରଦାୟ ଇଏ ଚିନ୍ତାଧାରା ନଥାଏ, ବାସ୍ ଆଜି ଯାହା ଆସିଲା ତାକୁ ଖାଇ ନେଇଯିବି, ଆଜି ଯୋଉ 500-700 ଇନକମ୍ କଲି ଟ୍ରାକ୍ଟର, କାଲି କଥା କାଲିକି ଦେଖାଯିବ, ଆଜି ତାକୁ ଉଡ଼େଇଦେବି। କିନ୍ତୁ ଏଇଭଳି ମେଣ୍ଟାଲିଟି, ଏଇଭଳି ଚିନ୍ତାଧାରା ଯଦି ଆମର ଆସେ, ତେବେ ଆମେ କେବେ ବି ଆଗକୁ ଯାଇପାରିବାନି, କାହିଁକିନା ଆମ ଚିନ୍ତାଧାରା ସବୁବେଳେ ପଛକୁ ଅଛି। ତେଣୁ ସମସ୍ତଙ୍କୁ ଧନୀ ହେବାର ଅଛି। ଯଦି ସମସ୍ତେ ଚାହୁଁଛନ୍ତି କି ମୁଁ ବି ଇନକମ୍ କରିବି, ମୁଁ ବି ଅନଲାଇନରୁ କିମ୍ବା ଅଫଲାଇନରୁ ଇନକମ୍ କରିବି, ତ ସେଥିପାଇଁ ଆମ ମସ୍ତିଷ୍କକୁ ପରିବର୍ତ୍ତନ କରିବାର ଅଛି। ଆଉ ମସ୍ତିଷ୍କ ପରିବର୍ତ୍ତନ ହଉନି ନା, ମୁଁ ଯେତେ ଯାହା କଲେ ବି ଇନକମ୍ ହେଇପାରୁନି, କିମ୍ବା ମୁଁ ଯେତେ ଯାହା କଲେ ବି ମତେ ମୋର ପରିବର୍ତ୍ତନ ହେଇପାରୁନି, ମୁଁ କେମିତି କଲେ ମୋର ଇନଭେଷ୍ଟକୁ ଠିକ ଭାବରେ ଇନଭେଷ୍ଟ କରିପାରିବି ମୋ ଟଙ୍କାକୁ, କିମ୍ବା ମୁଁ ଯାହା ବି ରୋଜଗାର କରୁଛି ତାକୁ କେମିତି ମ୍ୟାନେଜ କରିବି, ଯଦି ଏଇ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ମୋତେ ପଚାରିବା ଆବଶ୍ୟକତା ନାହିଁ, ମୋଟିଭେସନ ଭିଡ଼ିଓ ଦେଖିବାର ନାହିଁ। ଏମିତି ଗୋଟେ ପୁସ୍ତକର ନାଁ କହିବି, ବହିର ନାଁ କହିବି, ଯୋଉଟାକି ନିଜର ଲାଇଫକୁ ପରିବର୍ତ୍ତନ କରିଦେବ। ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ଯଦି ସେ ଉପରେ ଦେଖିବା ଲାଗି ଚାହୁଁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ସେ ଉପରେ ଏମିତି କିଛି 2-3ଟା ଭିଡ଼ିଓ କହିବି। ଭିଡ଼ିଓରେ ଯୋଉ ବୁକ୍ସ ବିଷୟରେ କହିବି, ସେ ବୁକ୍ସକୁ ପଢ଼ିବେ, ଯୋଉଟାକି ମୁଁ ନିଜେ ପଢୁଛି। ତ ସେଇ ବୁକ୍ସ ନିଶ୍ଚିନ୍ତ ଜୀବନକୁ ପରିବର୍ତ୍ତନ କରିଥାଏ। ମୁଁ ନୁହଁ, ଜୀବନର ପ୍ରତ୍ୟେକ ସଫଳତା ପାଉଥିବା ବ୍ୟକ୍ତି ସେହି ବୁକ୍ ପଢ଼ିଥାନ୍ତି। ତ ସେଇ ବୁକ୍କୁ ପଢ଼ିବା ପାଇଁ ଆଉ ପଢ଼ିଲା ପରେ ଅଟୋମେଟିକ୍ ଆମ ଜୀବନ ପରିବର୍ତ୍ତନ ହେଇଯିବ। ଇଏ ହେଉଛି ଅଟୋମେଟିକ୍ ସିଷ୍ଟମ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଯିବେ ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।